ଆଜି ଦେଶର ସବୁଠାରୁ ବଡ଼ ଟିକାକରଣ ଅଭିଯାନ, କରୋନା ଟିକା ଦିଆଯାଉଛି ସବୁ ଟିକା ପ୍ରଦାନ କେନ୍ଦ୍ରରେ। ତେବେ ଆମ ସହ ଅଛନ୍ତି ଓଡ଼ିଶାର ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର, ଯିଏକି କରୋନା ସମୟରେ ଫ୍ରଣ୍ଟଲାଇନ୍ ୱାରିୟର ଥିଲେ, କରୋନା ରୋଗୀଙ୍କ ସହ ସିଧାସଳଖ ଯୋଡ଼ି ହେଇଥିଲେ। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସବୁ ସାର୍, ସବୁ ଉତ୍ସାହିତ ହେଇକି ଥିଲେ କେବେ ଟୀକା ଆସିବ। ଫାଇନାଲ ଟୀକା ଆସିଗଲା, ଆଜି ଟୀକା ଆପଣ ନେଇ ସାରିଲେ। ଟୀକା ନେଲା ପରେ ସାର୍, ପ୍ରଥମ ଫିଲ୍ କ'ଣ ରହିଛି?
ବହୁତ ଭଲ ଲାଗୁଛି। ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରାଇମ୍ ମିନିଷ୍ଟର ଆଉ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି ଯେ ଆଜି ଆମ ଦେଶରେ, ଆମ ରାଜ୍ୟରେ ଆଉ 3000 ସେଣ୍ଟରରେ ଟୀକାକରଣ କରାଯାଉଛି। ସେଥିରେ ଆମ ୟୁନିଭର୍ସିଟି ସୋଆ ହସ୍ପିଟାଲ, ସମ୍ ହସ୍ପିଟାଲ ବି ଅଛି। ଆଉ ସେଥିରେ ସୋଆର କୁଳପତି ହେବା କାରଣରୁ ମୋତେ ଫାଷ୍ଟ ଟୀକା ଦିଆଯାଇଛି। ପ୍ରାୟ 11ଟା 18 ମିନିଟ୍ ମୁଁ ଟୀକା ନେଲି। ସେଥିରେ ପ୍ରୋଟୋକଲ୍ କହୁଛି ଯେ ଅଧଘଣ୍ଟା ଯାଏ ୱେଟ୍ କରିବା କଥା। ତେଣୁ ମୁଁ ପ୍ରୋଟୋକଲ୍ ମାନିକିରି ପ୍ରାୟ ୱେଟ୍ କଲି, ତାପରେ ତଳକୁ ଆସିଲି। କିଛି ଅସୁବିଧା ହେଲାନି। ଏତେବେଳେ ପର୍ଯ୍ୟନ୍ତ ମୋତେ କିଛି ଫିଲିଂ ହେଉନି।
ସାଇଡ୍ ଇଫେକ୍ଟ ଆସିନି?
କିଛି ସାଇଡ୍ ଏଫେକ୍ଟ ଆସିନି। ଆଉ ମୁଁ 100% ସିଓର ଆସିବନି, କାରଣ ଏଇ ଭ୍ୟାକ୍ସିନଟାରେ ସାଇଡ୍ ଏଫେକ୍ଟ ଆସିବାର ଚାନ୍ସ ବହୁତ କମ୍। କାରଣ ଏଇଟା ପ୍ରୋଟିନ୍ ନୁହେଁ କି ମୁଁ ଯେଉଁ କୋଭ୍ୟାକ୍ସିନଟା ନେଲି, ଏଇଟା ପ୍ରୋଟିନ୍ ନୁହେଁ ସାଇଡ୍ ଏଫେକ୍ଟ ଆସିବ, କିମ୍ବା ଏଇଟା ଲାଇଭ୍ ଭ୍ୟାକ୍ସିନ୍, ଲାଇଭ୍ ଭାଇରସ୍ ନୁହେଁ। ଯେଉଁଗୁଡ଼ାକ ଲାଇଭ୍ ଭାଇରସ୍ କିମ୍ବା ପ୍ରୋଟିନ୍, ତାର ସାଇଡ୍ ଏଫେକ୍ଟ ବେଶୀ ହୁଏ। ଏଇଟା ହେଉଛି କିଲ୍ଡ ଭ୍ୟାକ୍ସିନ୍, ତେଣୁ ଏହାର ସାଇଡ୍ ଏଫେକ୍ଟ ଚାନ୍ସ ବହୁତ କମ୍।
ତ ସାଧାରଣତଃ ଟୀକା ନେଲା ପରେ ଆମେ ଦେଖୁ କି ସେ ଜାଗାଟା ବିନ୍ଧା ହେବା କିମ୍ବା ଜ୍ୱର ସାଧାରଣତଃ ଆସିବା, ଫୁଲିଯିବା, ଏସବୁ କିଛି ବି ସିମ୍ପଟମ୍ସ ନାହିଁ?
ଦେଖନ୍ତୁ, ଆପଣଙ୍କର ଜାଣିଛନ୍ତି immediate reaction, intermediate reaction, late reaction. Immediate reaction, ଯେଉଁ ଜାଗାରେ ଟୀକା ଦିଆହେଉଛି ସେଠି ଫୁଲିଯିବା କଥା। ଗଲା ଘଣ୍ଟା ଭିତରେ ଫୁଲିନି, ତେଣୁ କିଛି ଅସୁବିଧା ନାହିଁ। ଆଗକୁ ଯଦି ଜ୍ୱର ହେବ କି କ'ଣ ହେବ କହିହେବନି। ମୁଁ ତ 100% କହିପାରିବିନି, କିନ୍ତୁ ମୋତେ ଲାଗୁଛି 10,000ରେ ଗୋଟେ ଚାନ୍ସ ଥିବ ଟିକେ କିଛି ରିଆକ୍ସନ୍ ହେଇପାରେ, ଯେଥିରେ ଆପଣଙ୍କୁ ଟିକେ ବଡି ଏକ ହେଇପାରେ କି ଟିକେ ମାଇଲ୍ଡ ଫିଭର ଆସିପାରେ। ତେଣୁ ତା ଉପରେ ମୁଁ କିଛି କମେଣ୍ଟ କରିବିନି, କାରଣ ଆମର କାମ ହେଲା ଯେ ଲୋକଙ୍କୁ ପ୍ରୋତ୍ସାହନ କରିବା, ସମସ୍ତେ ଟୀକା ନିଅନ୍ତୁ ଆଉ ଟୀକାର ସାଇଡ୍ ଇଫେକ୍ଟ ନାହିଁ।
ସାର୍, ଟୀକା ନେବା ପୂର୍ବରୁ କିମ୍ବା ଟୀକା ନେଲା ପରେ ଖାଦ୍ୟ ଖାଇବାରେ କିଛି ଚୁଜି ହେବା କଥା, ସେମିତି କିଛି ବି ନାହିଁ, ସବୁ ସ୍ୱାଭାବିକ?
କିଛି ନାହିଁ, ନର୍ମାଲ ଆକ୍ଟିଭିଟିଜ୍। କିନ୍ତୁ ଖରାରେ ଯିବେନି କିଛି ସମୟ ପାଇଁ। ଆପଣ ପ୍ରୋଟୋକଲ୍ ମାନିକରି ରହିବେ ଯେମିତି 30 ମିନିଟ୍। ତାପରେ କିଛି ଅସୁବିଧା ହେଲେ ଯିଏ ଟୀକା ଦେଇଛି ତାଙ୍କୁ ଇନଫର୍ମ କରିବେ।
ସାର୍, କୋଭିସିଲ୍ଡ, କୋଭାକ୍ସିନ୍, ତା ଭିତରେ ଗୋଟେ କମ୍ପାରିଜନ ବି ଦେଖିବାକୁ ମିଳିଥିଲା କି କୋଉଟା ଭଲ, କୋଉଟା ଅଧିକ ଇଫେକ୍ଟିଭ। ଅବଶ୍ୟ ଆମ ନିଜସ୍ୱ ଚଏସ୍ ନୁହଁ, ଯାହା ଗଭର୍ଣ୍ଣମେଣ୍ଟ କହିବ ଆମେ ସେୟା ନେବା। ଆପଣ ତ କୋଭାକ୍ସିନ୍ ନେଇଛନ୍ତି। ଲାଗୁଛି ଗୋଟେ କମ୍ପାରିଜନ ଆ ଭିତରେ ହେବା କଥା, ଲୋକ ଚୁଜି ହେବା କଥା ଏଥିରେ?
ମୋଟେ ଚୁଜି ହେବା କଥା ନୁହେଁ, କାରଣ ଆମେ ଜାଣିଛେ ଏ ଭ୍ୟାକ୍ସିନଟା ଆମ ପାଇଁ ବହୁତ ଦରକାର। ଆଉ କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ସେଥିରେ ସକ୍ସେସ୍ ରେଟ୍ ମୋତେ ଲାଗୁଛି 70 to 75% ହେବ। ଫାଇନାଲ୍ ରେଜଲ୍ଟ ଆସିନି। ଯେମିତି ଆମର ଧରାଯାଉଛି ଯେ ଯାହା ଆମର ଏକ୍ସପିରିଏନ୍ସ ଅଛି, ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟା କୋଭିସିଲ୍ଡ, ସେ କହୁଛନ୍ତି 70 to 75% success. Third ଫେଜ୍ର final result ଆସିନି। ତେଣୁ ଆମେ ଭାବିବା ଆମ ଆର ଏ ଟୀକାଟି 70 to 75% success ହେବ।
କୋଭାକ୍ସିନ୍ ସମ୍ପୂର୍ଣ୍ଣ ଦେଶୀୟ ଟୀକା।
କୋଭ୍ୟାକ୍ସିନଟା ହେଉଛି ଭାରତ ବାୟୋଟେକ୍ କରିଛି। ତେଣୁ ଆମ ପାଇଁ ଏଇଟା ସ୍ୱାଭିମାନ ଆଉ ଏଇଟା ହେଉଛି ଆତ୍ମନିର୍ଭର ଭାରତ ଉପରେ ମଧ୍ୟ ଧ୍ୟାନ ଦେଉଛି। ମୋତେ ଖୁସି ଲାଗୁଛି ଯେ ଆମେ ଆଜି ଆମ କୋଭ୍ୟାକ୍ସିନ୍ ନେଇଛେ, ଯେଉଁଟା ଭାରତ ବାୟୋଟେକ୍ କରିଛି। ଆଉ ତାର ମଧ୍ୟ ଏଇ ଟୀକାର ପ୍ରୟୋଗ ମଧ୍ୟ ଆମ ହସ୍ପିଟାଲକୁ ନିଆଯାଇଥିଲା। ତେଣୁ ଇଣ୍ଡିଆରେ 17ଟା ଜାଗାରେ କୋଭ୍ୟାକ୍ସିନ୍ର ଟ୍ରାଏଲ୍ ଚାଲିଥିଲା, ସେଥିରୁ ସମ୍ ହସ୍ପିଟାଲ ଗୋଟିଏ ଥିଲା। ତେଣୁ ଆମେ ଆଗରୁ ଜାଣିଥିଲୁ ଯେ ଏ ଭ୍ୟାକ୍ସିନଟା କାମ କରିବ ଆଉ ସାଇଡ଼୍ ଏଫେକ୍ଟ ହେବନି।
ସାର୍, ଅନ୍ୟ ରାଷ୍ଟ୍ରମାନଙ୍କ ଦେଖିଥିବେ ବଡ଼ ବଡ଼ ନେତା ଟୀକା ଦେଇ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି, କିନ୍ତୁ ଆମ ଦେଶରେ ପ୍ରଥମେ ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଡକ୍ଟର୍ସ ମାନଙ୍କୁ ଟୀକା ଦିଆଯାଉଛି। ଲୋକମାନଙ୍କ ଭିତରେ ଗୋଟେ ଫଲ୍ସ ନ୍ୟାରେଟିଭ ବି ଅଛି କି ଟୀକା ନେଲା ପରେ କିଛି ହେଇଯିବନି ତ, ଯେହେତୁ ନେତାମାନେ ନେଇନାହାନ୍ତି। ଆପଣ ସେ ଲୋକମାନଙ୍କୁ କିଛି କହିବାକୁ ଚାହିଁବେ?
ମୋଟେ ମୁଁ କିଛି କମେଣ୍ଟ କରିବିନି, କାରଣ ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍। ମୁଁ କହିବି ଯେ ପଲିଟିସିଆନ୍ ମାନେ ନ ନେଇକରି, ପଲିଟିସିଆନ୍ ବ୍ୟୁରୋକ୍ରାଟ ନ ନେଇକରି ଆଗ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦେଇଛନ୍ତି। ଯଦି ଆମେ କହିଥାନ୍ତେ ସ୍ୱାସ୍ଥ୍ୟକର୍ମୀ ପଲିଟିସିଆନ୍, ଆମେ କ୍ରିଟିସାଇଜ୍ କରିଥାନ୍ତେ ଯେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବେଶୀ ରିସ୍କଫୁଲ୍, ତାଙ୍କୁ ନ ଦେଇକି ପଲିଟିସିଆନ୍ ନେଇଗଲେ। ତେଣୁ ଯାହା କଲେ ମଧ୍ୟ ଲୋକ କ୍ରିଟିସାଇଜ୍ କରିବେ। ଏଥିରେ ମୁଁ କହିବି, ଏଇଟା ଯେଉଁ ଡିସିସନ୍ ନିଆଯାଇଛି, ଏଇଟା ଗ୍ରୁପ୍ ଅଫ୍ ଡକ୍ଟର ଯେଉଁମାନେ ଆଡ଼ଭାଇଜର ଅଛନ୍ତି ପ୍ରାଇମ୍ ମିନିଷ୍ଟର କି ସିଏମ୍, ତାଙ୍କୁ ଦେଇଛନ୍ତି। ତେଣୁ ଏଇଟା ଠିକ୍, ଆବସଲ୍ୟୁଟ୍ କରେକ୍ଟ ଅଛି, କାରଣ ସ୍ୱାସ୍ଥ୍ୟକର୍ମୀମାନେ ସବୁଥିରୁ ବେଶୀ ରିସ୍କରେ କାମ କରନ୍ତି। ତେଣୁ ତାଙ୍କର ସେଥିରେ ନା ପଲିଟିକାଲ ଗ୍ରାଉଣ୍ଡ ଅଛି ନା bureaucratic ground, it is purely on humanitarian ground.
Sir, 28 ଦିନ ପରେ ସେକେଣ୍ଡ ଡୋଜ୍ ପୁଣି ନେବେ?
ନିଶ୍ଚୟ ନିଶ୍ଚୟ, ନହେଲେ ତ ଟୀକା ନେବାର କିଛି ଭ୍ୟାଲ୍ୟୁ ନାହିଁ। ଆମକୁ ନିଶ୍ଚୟ ସେକେଣ୍ଡ ଡୋଜ୍ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ଡାକ୍ତର ଅଶୋକ ମହାପାତ୍ର। ସମ୍ ହସ୍ପିଟାଲରେ ଟୀକା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ସାରିଛି। ପ୍ରଥମ କୋଭାକ୍ସିନ୍ ଟୀକା ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ନେଇଛନ୍ତି ଡାକ୍ତର ଅଶୋକ ମହାପାତ୍ର। ବର୍ତ୍ତମାନ ସୁଦ୍ଧା କିଛି ସାଇଡ୍ ଇଫେକ୍ଟ ବାହାରିନି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସୁସ୍ଥ ଫିଲ୍ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଟୀକା ପ୍ରଦାନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କେମିତି ଚାଲିଛି। ଆଜି ତ ବଡ଼ ଟୀକା ପ୍ରଦାନ ଅଭିଯାନ ସାରା ଦେଶରେ ଚାଲିଛି, ଓଡ଼ିଶାରେ ବି ଚାଲିଛି। ବର୍ତ୍ତମାନ ଏହି ଟୀକା ପ୍ରଦାନ ଅଭିଯାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।